ପୂର୍ବୀ ଆଜି ଜୀବନକୁ ହାଣିଦେବେ। ହଁ ଦର୍ଶକ ବନ୍ଧୁ, ମା ଠାକୁରାଣୀ ତାଙ୍କ ରୁମରେ ଚିତ୍କାର କରିବାର ଶୁଣି ଜ୍ୟୋତି ଯାଇ ଦେଖୁଛନ୍ତି ମା ଠାକୁରାଣୀଙ୍କ ମିରରରେ ରକ୍ତରେ ଲେଖା ହେଇଛି ଯେ 20 ବର୍ଷ ତଳେ ଯାହା ହେଇଥିଲା ତା ଫଳ ଭୋଗିବାକୁ ପଡ଼ିବ। ଆଉ ତାପରେ ଜ୍ୟୋତି ମା ଠାକୁରାଣୀଙ୍କୁ କହୁଛନ୍ତି 20 ବର୍ଷ ତଳେ କ'ଣ ହେଇଥିଲା। ଏହାପରେ ରଘୁ ଆଉ ମୋହିନୀ ଆସି ସେଠାରେ ପହଞ୍ଚୁଛନ୍ତି। ଆଉ ରଘୁ ମିରରରେ ସେ ଲେଖାକୁ ଦେଖିବା ପରେ ମୋହିନୀକୁ ଇସାରା କରୁଛନ୍ତି। ଆଉ ମୋହିନୀ ଜ୍ୟୋତିଙ୍କୁ ଟାଣି ଟାଣି ନେଇ ରୁମ୍ ବାହାରେ ଛାଡ଼ି ଦେଇ ଆସୁଛନ୍ତି। ଆଉ ଜ୍ୟୋତି ଯାଇ ଜୀବନକୁ କହୁଛନ୍ତି, ସାନବାବୁ ଆସନ୍ତୁ, ମୁଁ ଏବେ ପ୍ରମାଣ କରିଦେବି ଯେ ମୋର କିଛି ଦୋଷ ନାହିଁ ବୋଲି। ଏମିତି କହିକି ଜ୍ୟୋତି ଜୀବନଙ୍କ ହାତ ଧରି ତାଙ୍କୁ ଟାଣି ଟାଣି ମା ଠାକୁରାଣୀଙ୍କ ରୁମକୁ ଆଣୁଛନ୍ତି। ଆଉ କହୁଛନ୍ତି, ମିରରକୁ ଦେଖ, ସେଥିରେ କ'ଣ ଲେଖା ହେଇଛି। କିନ୍ତୁ ସେତେବେଳକୁ ମିରରରେ କିଛି ବି ଲେଖା ହେଇନଥିବ, କାହିଁକି ନା ମା ଠାକୁରାଣୀ ସେସବୁକୁ ଲିଭେଇ ଦେଇଥିବେ। ଆଉ ତାପରେ ଜ୍ୟୋତି କହୁଛନ୍ତି, ମା ଠାକୁରାଣୀ, ଆପଣ ସେ ଲେଖାକୁ କାହିଁକି ଲିଭେଇ ଦେଲେ? ଆଉ ମା ଠାକୁରାଣୀ କହୁଛନ୍ତି, ଜ୍ୟୋତି, ତୋ ମୁଣ୍ଡ ବୋଧେ କାମ କରୁନି, ତୁ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ? ଏମିତି କହିକି ମା ଠାକୁରାଣୀ ଜୀବନକୁ କହୁଛନ୍ତି, ଜୀବନ, ତୁ ଏ ଜ୍ୟୋତିକୁ ଏଠାରୁ ନେଇଯା। ଆଉ ଜୀବନ କହୁଛନ୍ତି, ଜ୍ୟୋତି, ତମେ ଏମିତି ମନଗଢ଼ା କାହାଣୀ କିଛି ବି କହିବା ଦରକାର ନାହିଁ, ଯଦି ତମେ ପାରୁଛ ତାହେଲେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିକି ଦେଖାଅ। ଏମିତି କହିକି ଜୀବନ ସେଠାରୁ ଚାଲି ଯାଉଛନ୍ତି। ଆଉ ତାପରେ ମା ଠାକୁରାଣୀ ଜ୍ୟୋତିଙ୍କୁ ସେଠାରୁ ବାହାର କରିଦେଇ ଡୋର ଭିତରୁ ଲକ୍ କରିଦେଉଛନ୍ତି। ଆଉ ତାପରେ ସନ୍ଧ୍ୟା ଆଉ ପିଉସୀ ମା ଆସି ଜ୍ୟୋତିଙ୍କୁ କହୁଛନ୍ତି, ଆମର ତୋ ଉପରେ ପୁରା ବିଶ୍ୱାସ ଅଛି, ତୁ କହ ଏବେ ଆମକୁ କ'ଣ କରିବାକୁ ପଡ଼ିବ। ଆଉ ତାପରେ ଜ୍ୟୋତି ସନ୍ଧ୍ୟା ଆଉ ପିଉସୀ ମାଙ୍କୁ ତାଙ୍କ ପ୍ଲାନ୍ ବିଷୟରେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ଏବେ କ'ଣ ପୂର୍ବୀଙ୍କର ଅସଲ ମୁଖା ଘର ଲୋକଙ୍କ ସାମ୍ନାକୁ ଆଣିପାରିବେ କି?